ତୃଣମୂଳ ସ୍ତରରୁ କେନ୍ଦ୍ରମନ୍ତ୍ରୀ ପ୍ରତିମା ଭୌମିକ ବାଦ ଦେଲେ, ତା ସହିତ ନୀତିଶ ପାରାମାଣିକ ଏବଂ ଜନ୍ ବାଲା ଏବଂ କପିଲ ମୁରେଶ୍ୱର ପାଟିଲ ଭଳି ବ୍ୟକ୍ତି ତୃଣମୂଳ ସ୍ତରରୁ ଆସି ମନ୍ତ୍ରୀ ହୋଇଛନ୍ତି। ମହାରାଷ୍ଟ୍ରରୁ ଭିଉଣ୍ଡରୁ ଲୋକସଭାକୁ ନିର୍ବାଚିତ ହୋଇଥିବା କପିଲ ପାଟିଲ ସରପଞ୍ଚରୁ ମନ୍ତ୍ରୀ ହୋଇଛନ୍ତି। 3 ଦଶକ ଧରି ସେ ସରପଞ୍ଚ ଠାରୁ ଜିଲ୍ଲା ପରିଷଦ ଯାଏ କାମ କରିଛନ୍ତି। ସେଭଳି ପଶ୍ଚିମବଙ୍ଗ ସାଂସଦ ଥିବା ଜନ୍ ବାର୍ଲାଙ୍କ ସଂଘର୍ଷର କାହାଣୀ ବି କିଛି କମ୍ ନୁହେଁ। ସେ ତାଙ୍କ ପ୍ରାୟ 2 ଦଶକ ଧରି ଆସାମ ଓ ପଶ୍ଚିମବଙ୍ଗର ବିଭିନ୍ନ ଚା ବଗିଚାରେ ଶ୍ରମିକ ଭାବେ କାମ କରିଥିଲେ। ସେଭଳି ପ୍ରାଥମିକ ସ୍କୁଲ ଶିକ୍ଷକରୁ ମନ୍ତ୍ରୀ ହୋଇଛନ୍ତି ନିଶିତ ପ୍ରାମାଣିକ। ମାତ୍ର ସେ 35 ବର୍ଷରେ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ୟଙ୍ଗେଷ୍ଟ ମିନିଷ୍ଟର ବୋଲି ତାଙ୍କୁ କୁହାଯାଉଛି। ଆଜି ଶପଥ ନେଇଛନ୍ତି ଏବଂ ତିନି ଚେହେରା କପିଲ ପାଟିଲ, ଜନ୍ ବାଲା ଏବଂ ନିଶିତ ପ୍ରାମାଣିକକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ସରପଞ୍ଚରୁ ମନ୍ତ୍ରୀ ହୋଇଛନ୍ତି, ଅନ୍ୟପଟେ ଚାଷୀରୁ ମନ୍ତ୍ରୀ ହୋଇଛନ୍ତି, ତା ସହିତ ସବୁଠୁ ୟଙ୍ଗେଷ୍ଟ ମିନିଷ୍ଟର ବୋଲି କୁହାଯାଉଛି। ତୃଣମୂଳ ସ୍ତରରୁ କେନ୍ଦ୍ରମନ୍ତ୍ରୀ ପ୍ରତିମା ଭୌମିକ ବାଦ ଦେଲେ, ତା ସହିତ ନୀତିଶ ପାରାମାଣିକ ଏବଂ ଜନ୍ ବାଲା ଏବଂ କପିଲ ମୁରେଶ୍ୱର ପାଟିଲ ଭଳି ବ୍ୟକ୍ତି ତୃଣମୂଳ ସ୍ତରରୁ ଆସି ମନ୍ତ୍ରୀ ହୋଇଛନ୍ତି। ମହାରାଷ୍ଟ୍ରରୁ ଭିଉଣ୍ଡରୁ ଲୋକସଭାକୁ ନିର୍ବାଚିତ ହୋଇଥିବା କପିଲ ପାଟିଲ ସରପଞ୍ଚରୁ ମନ୍ତ୍ରୀ ହୋଇଛନ୍ତି। 3 ଦଶକ ଧରି ସେ ସରପଞ୍ଚ ଠାରୁ ଜିଲ୍ଲା ପରିଷଦ ଯାଏ କାମ କରିଛନ୍ତି। ସେଭଳି ପଶ୍ଚିମବଙ୍ଗ ସାଂସଦ ଥିବା ଜନ୍ ବାର୍ଲାଙ୍କ ସଂଘର୍ଷର କାହାଣୀ ବି କିଛି କମ୍ ନୁହେଁ। ସେ ତାଙ୍କ ପ୍ରାୟ 2 ଦଶକ ଧରି ଆସାମ ଓ ପଶ୍ଚିମବଙ୍ଗର ବିଭିନ୍ନ ଚା ବଗିଚାରେ ଶ୍ରମିକ ଭାବେ କାମ କରିଥିଲେ। ସେଭଳି ପ୍ରାଥମିକ ସ୍କୁଲ ଶିକ୍ଷକରୁ ମନ୍ତ୍ରୀ ହୋଇଛନ୍ତି ନିଶିତ ପ୍ରାମାଣିକ। ମାତ୍ର ସେ 35 ବର୍ଷରେ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ୟଙ୍ଗେଷ୍ଟ ମିନିଷ୍ଟର ବୋଲି ତାଙ୍କୁ କୁହାଯାଉଛି। ଆଜି ଶପଥ ନେଇଛନ୍ତି ଏବଂ ତିନି ଚେହେରା କପିଲ ପାଟିଲ, ଜନ୍ ବାଲା ଏବଂ ନିଶିତ ପ୍ରାମାଣିକକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ସରପଞ୍ଚରୁ ମନ୍ତ୍ରୀ ହୋଇଛନ୍ତି, ଅନ୍ୟପଟେ ଚାଷୀରୁ ମନ୍ତ୍ରୀ ହୋଇଛନ୍ତି, ତା ସହିତ ସବୁଠୁ ୟଙ୍ଗେଷ୍ଟ ମିନିଷ୍ଟର ବୋଲି କୁହାଯାଉଛି।